ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ଯେଉଁଠିକି ବର୍ତ୍ତମାନ ପହଞ୍ଚିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ହିଞ୍ଜିଳି ଆସନରୁ। ଶକ୍ତିଧର, ଯାହା ମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି, ବର୍ତ୍ତମାନ କ'ଣ ଚାଲିଛି ସେଠାରେ? ପ୍ରକ୍ରିୟା ଆରମ୍ଭ ହେଲାଣି କି? ତ ଆପଣ ଦେଖୁଛନ୍ତି, ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ଯାଇଥିଲେ ଏଠିକି ଆସିବା ପୂର୍ବରୁ ମା ତାରାତାରିଣୀଙ୍କ ପୀଠକୁ ଯାଇଥିଲେ, ସେଠି ମାଙ୍କର ଆଶୀର୍ବାଦ ଲୋଡ଼ିଲେ ଏବଂ ତାପରେ ଆସିଛନ୍ତି।
ହୁଁ, ହଁ। ହଁ, କହିବି। ହଁ, କହିବି। ହଁ।
ରିଟର୍ଣ୍ଣିଂ ଅଫିସର ଅଛନ୍ତି ଏବଂ ନବୀନ ପଟ୍ଟନାୟକ ଏଠି ପ୍ରାର୍ଥୀପତ୍ର ଦାଖଲ କରିବେ। ପଞ୍ଚମ ଥର ପାଇଁ ହିଞ୍ଜିଳି ଆସନରୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିଧର, କ'ଣ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପଞ୍ଚମ ପାଇଁ ହିଞ୍ଜିଳି ବିଧାନସଭା ଆସନ 131 ସେଇଠି ସେ ବର୍ତ୍ତମାନ ଆସି ତାଙ୍କର ରିଟର୍ଣ୍ଣିଂ ଅଫିସର ଅଛନ୍ତି, ତାଙ୍କୁ ଯୋଉ ଚାରିଟି ସେଟ୍ ରହିଛି ନାମାଙ୍କନ ପତ୍ରର, ସେଇଟା ବର୍ତ୍ତମାନ ସେ ହସ୍ତାନ୍ତର କରୁଛନ୍ତି ଏବଂ ସିଧାସଳଖ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦେଖନ୍ତୁ, ବର୍ତ୍ତମାନ ଆସି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପଞ୍ଚମ ଥର ପାଇଁ ହିଞ୍ଜିଳି ବିଧାନସଭା ଆସନ 131 ଆସେମ୍ବଲି କନଷ୍ଟିଚୁଏନ୍ସି, ସେଇଠି ସେ ବର୍ତ୍ତମାନ ଆସି ତାଙ୍କର ରିଟର୍ଣ୍ଣିଂ ଅଫିସର ତାଙ୍କୁ ଯୋଉ ଚାରିଟି ସେଟ୍ ରହିଛି ନାମାଙ୍କନ ପତ୍ରର, ସେଇଟା ବର୍ତ୍ତମାନ ସେ ହସ୍ତାନ୍ତର କରୁଛନ୍ତି ଏବଂ ସିଧାସଳଖ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସଚିଦାନନ୍ଦ ନାୟକ ଯିଏ ଅଛନ୍ତି, ଆଡିସନାଲ ସବ୍ କଲେକ୍ଟର, ଯିଏକି ରିଟର୍ଣ୍ଣିଂ ଅଫିସର ଅଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନବୀନ ପଟ୍ଟନାୟକ ସେ ତାଙ୍କର ନାମାଙ୍କନ ପତ୍ର ଚାରିଟି ସେଟ୍ ବିଶିଷ୍ଟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସଚିଦାନନ୍ଦ ନାୟକ ଯିଏ ଅଛନ୍ତି, ଆଡିସନାଲ ସବ୍ କଲେକ୍ଟର, ଯିଏ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ତାଙ୍କର ନାମାଙ୍କନ ପତ୍ର, ଚାରିଟି ସେଟ୍ ବିଶିଷ୍ଟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଉ ଯିଏ ରିଟର୍ଣ୍ଣିଂ ଅଫିସର ଅଛନ୍ତି ସଚିଦାନନ୍ଦ ନାୟକ, ସେ ମଧ୍ୟ ଗ୍ରହଣ କରୁଛନ୍ତି।
ଆଉ ଯିଏ ରିଟର୍ଣ୍ଣିଂ ଅଫିସର ଅଛନ୍ତି ସଚିଦାନନ୍ଦ ନାୟକ, ସେ ମଧ୍ୟ ଗ୍ରହଣ କରୁଛନ୍ତି।
ଆଉ ଯଦି ଦେଖିବା, ବର୍ତ୍ତମାନ ଚାରି ଜଣ ପ୍ରସ୍ତାବକ ମଧ୍ୟ ଅଛନ୍ତି ହିଞ୍ଜିଳି ଏବଂ ଶେରଗଡ଼ ଅଞ୍ଚଳରୁ।
ଆଉ ଯଦି ଦେଖିବା, ବର୍ତ୍ତମାନ ଚାରି ଜଣ ପ୍ରସ୍ତାବକ ମଧ୍ୟ ଅଛନ୍ତି ହିଞ୍ଜିଳି ଏବଂ ଶେରଗଡ଼ ଅଞ୍ଚଳରୁ।
ସେପଟେ ଯଦି ଦେଖିବା, ପ୍ରଦୀପ ପାଣିଗ୍ରାହୀ ଅଛନ୍ତି, ଚନ୍ଦ୍ରଶେଖର ସାହୁ ଅଛନ୍ତି, ପଲସରା ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରୀକାନ୍ତ ସାହୁ ମଧ୍ୟ ଅଛନ୍ତି।
ସେପଟେ ଯଦି ଦେଖିବା, ପ୍ରଦୀପ ପାଣିଗ୍ରାହୀ ଅଛନ୍ତି, ଚନ୍ଦ୍ରଶେଖର ସାହୁ ଅଛନ୍ତି, ପଲସରା ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରୀକାନ୍ତ ସାହୁ ମଧ୍ୟ ଅଛନ୍ତି।
ଆଉ ଆସ୍କାର ଯିଏ ଏମପି ପ୍ରାର୍ଥୀ ଅଛନ୍ତି ପ୍ରମିଳା ବିଷୋୟୀ, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି।
ଆଉ ଆସ୍କାର ଯେ ଏମପି ପ୍ରାର୍ଥୀ ଅଛନ୍ତି ପ୍ରମିଳା ବିଷୋୟୀ, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି।
ତ ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି। ବର୍ତ୍ତମାନ ରିଟର୍ଣ୍ଣିଂ ଅଫିସର ସେ ଯୋଉ ଚାରି ସେଟ୍ ବିଶିଷ୍ଟ ଯୋଉ ରହିଛି ନାମାଙ୍କନ ପତ୍ର, ତାକୁ ଯାଞ୍ଚ ମଧ୍ୟ କରୁଛନ୍ତି।
ତ ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି। ବର୍ତ୍ତମାନ ରିଟର୍ଣ୍ଣିଂ ଅଫିସର ସେ ଯୋଉ ଚାରି ସେଟ୍ ବିଶିଷ୍ଟ ଯୋଉ ରହିଛି ନାମାଙ୍କନ ପତ୍ର, ତାକୁ ଯାଞ୍ଚ ମଧ୍ୟ କରୁଛନ୍ତି।
ସମସ୍ତେ ଉତ୍କଣ୍ଠା ସହିତ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ।
ସମସ୍ତେ
ବର୍ତ୍ତମାନ ସେ ସମୟ ଅନ୍ତ ହେଇଛି, ବିଜେ ଆସି ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ ରିଟର୍ଣ୍ଣିଂ ଅଫିସର ହିଞ୍ଜିଳି ବିଧାନସଭା ଆସନ ପାଇଁ ଯିଏ ଅଛନ୍ତି ଛତ୍ରପୁର ଆଡିସନାଲ ସବ୍ କଲେକ୍ଟର, ସେ ଯାଞ୍ଚ କରୁଛନ୍ତି ନାମାଙ୍କନ ପତ୍ରକୁ।
କେତେବେଳେ ଆସିବେ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ, ବର୍ତ୍ତମାନ ସେ ସମୟ ଅନ୍ତ ହୋଇଛି। ବିଜେ ଆସି ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ ରିଟର୍ଣ୍ଣିଂ ଅଫିସର ହିଞ୍ଜିଳି ବିଧାନସଭା ଆସନ ପାଇଁ ଯିଏ ଅଛନ୍ତି ଛତ୍ରପୁର ଆଡିସନାଲ ସବ୍ କଲେକ୍ଟର, ସେ ଯାଞ୍ଚ କରୁଛନ୍ତି ନାମାଙ୍କନ ପତ୍ର।
ଶକ୍ତିଧର, ପ୍ରସ୍ତାବକ କେଉଁ କେଉଁମାନେ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଇଁ, କିଛି ଖବର ଅଛି କି?
ହଁ, ଦେଖନ୍ତୁ, ଚାରି ଜଣ ପ୍ରସ୍ତାବକ ଅଛନ୍ତି। ଯେହେତୁ ଚାରୋଟି ସେଟ୍ ବିଶିଷ୍ଟ ନାମାଙ୍କନ ପତ୍ର ଯୋଉ ନମିନେସନ ଫାଇଲ କରାହଉଛି, ସେଥିପାଇଁ ଚାରି ଜଣ ଅଲଗା ଅଲଗା ପ୍ରସ୍ତାବକ ଅଛନ୍ତି।
ଦେଖନ୍ତୁ, ଚାରି ଜଣ ପ୍ରସ୍ତାବକ ଅଛନ୍ତି। ଯେହେତୁ ଚାରୋଟି ସେଟ୍ ବିଶିଷ୍ଟ ନାମାଙ୍କନ ପତ୍ର ନମିନେସନ ଫାଇଲ୍ କରାଯାଉଛି, ସେଥିପାଇଁ ଚାରି ଜଣ ଅଲଗା ଅଲଗା ପ୍ରସ୍ତାବକ ଅଛନ୍ତି।
ଶେରଗଡ଼ ଏବଂ ହିଞ୍ଜିଳିର ଯେଉଁମାନେ ବ୍ଲକ ଚେୟାରମ୍ୟାନ ଅଛନ୍ତି ସେ ଦି ଜଣ ଏବଂ ହିଞ୍ଜିଳିର ମଧ୍ୟ କାଉନସିଲର ମଧ୍ୟ ଅଛନ୍ତି ଏବଂ ଏଇଭଳି ଚାରି ଜଣ ମୋଟ ଚାରିଟି ସେଟ୍ ପାଇଁ ନାମାଙ୍କନ ପତ୍ର ଦାଖଲରେ ପ୍ରସ୍ତାବକ ରହିଛନ୍ତି।
ଶେରଗଡ଼ ଏବଂ ହିଞ୍ଜିଳିର ଯେଉଁମାନେ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି ସେ ଦୁଇ ଜଣ ଏବଂ ହିଞ୍ଜିଳିର ମଧ୍ୟ କାଉନସିଲର ମଧ୍ୟ ଅଛନ୍ତି। ଏଇଭଳି ଚାରି ଜଣ ମୋଟ ଚାରିଟି ସେଟ୍ ପାଇଁ ନାମାଙ୍କନ ପତ୍ର ଦାଖଲରେ ପ୍ରସ୍ତାବକ ରହିଛନ୍ତି।
ତ ଇଏ ହେଉଛି ଶକ୍ତିଧର ଯେଉଁଭଳି ଭାବରେ ବର୍ଣ୍ଣନା କରୁଥିଲେ, ଚାରିଜଣ ପ୍ରସ୍ତାବକ ରହିବେ, ଚାରିଟି ସେଟ୍ ପାଇଁ ଅଲଗା ଅଲଗା ଚାରି ଚାରି ଜଣ ପ୍ରସ୍ତାବକ ରହିବେ। ଏବଂ ଆପଣ ଦେଖୁଛନ୍ତି, ଏ ହେଉଛି ଦୃଶ୍ୟ, ନିଜର ନାମାଙ୍କନ ପତ୍ର ରିଟର୍ଣ୍ଣିଂ ଅଫିସରଙ୍କୁ ଦେଇସାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନ ଯାଞ୍ଚ ଚାଲିଛି, ଯାଞ୍ଚ କରୁଛନ୍ତି ନାମାଙ୍କନ ପତ୍ରର ରିଟର୍ଣ୍ଣିଂ ଅଫିସର। ଏବଂ ପାଖରେ ଉପସ୍ଥିତ ଅଛନ୍ତି ଦଳର ସମସ୍ତ ବରିଷ୍ଠ ନେତା। ପ୍ରଦୀପ ପାଣିଗ୍ରାହୀ ଅଛନ୍ତି, ଯିଏକି ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲା ସଭାପତି ଅଛନ୍ତି, ଏଥିସହିତ ଛତ୍ରପୁର ବିଧାୟକ ଥିଲେ ଏବଂ ପ୍ରମିଳା ବିଷୋୟୀ ଆସ୍କାରୁ ଯାହାକୁ ପ୍ରାର୍ଥୀ କରିଛନ୍ତି ବିଜେଡି ସୁପ୍ରିମୋ, ଆସ୍କାରୁ ଲଢ଼ିବେ ଲୋକସଭା ପ୍ରାର୍ଥୀ ଭାବରେ ପ୍ରମିଳା ବିଷୋୟୀ, ସେ ମଧ୍ୟ ଏ ଅବସରରେ ଉପସ୍ଥିତ ଅଛନ୍ତି। ଏଥିସହିତ ଦଳର ବିଧାୟକ ଯେଉଁମାନେ ରହିଛନ୍ତି ଗଞ୍ଜାମ ଜିଲ୍ଲାରୁ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଗଞ୍ଜାମ ଆସ୍କା ଉଭୟ ନିର୍ବାଚନ ମଣ୍ଡଳୀରୁ ଆପଣ ଦେଖୁଛନ୍ତି ରମେଶ ଚନ୍ଦ୍ର ପଟ୍ଟନାୟକ, ଯିଏକି ବ୍ରହ୍ମପୁରର ବିଧାୟକ ଥିଲେ, ଯଦିଓ ଏଥର ତାଙ୍କୁ ଟିକେଟ୍ ମିଳିନାହିଁ, ସିଏ ମଧ୍ୟ ଆସିଛନ୍ତି ଅବସରରେ। ଯଦି ତାଙ୍କୁ ଟିକେଟ୍ ମିଳିନାହିଁ, କିନ୍ତୁ ଦଳ ସହିତ ସିଏ ଏବେ ବି ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଆନୁଗତ୍ୟ ହୋଇକି ରହିଛନ୍ତି, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏ ଅବସରରେ ଆପଣ ଦେଖୁଛନ୍ତି। ଏବଂ ଦଳର ଅନ୍ୟ ଯେଉଁମାନେ ରହିଛନ୍ତି ସାଂସଦ, ବିଧାୟକ, ପ୍ରାର୍ଥୀ, ସମସ୍ତେ ଏ ଅବସରରେ ଉପସ୍ଥିତ ରହିଛନ୍ତି।
ହୁଁ,
ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି।
ଯାଞ୍ଚ ଚାଲିଛି, ଯାଞ୍ଚ ଚାଲିଛି।
ପ୍ରଥମ ଥର ପାଇଁ ଏଥର ଦୁଇଟି ଆସନରୁ ଲଢ଼ିବେ ବିଜେଡି ସୁପ୍ରିମୋ।
ହଁ,
ହିଞ୍ଜିଳି ସହିତ ବରଗଡ଼ର ବିଜେପୁର ଆସନରୁ ମଧ୍ୟ ପ୍ରତିଦ୍ୱନ୍ଦିତା କରିବେ।
ଅଛି।
25 ତାରିଖରେ ବିଜେପୁରକୁ ଯିବେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ତ ହିଞ୍ଜିଳି ଯେଉଁଠିକି ଚାରି ଚାରି ଥର ଲଗାତାର ଭାବରେ ବିଜୟ ହାସଲ କରି ଆସିଛନ୍ତି ନବୀନ ପଟ୍ଟନାୟକ, 2000 ମସିହାରେ ପ୍ରଥମ ଥର ପାଇଁ ଏଠାରୁ ପ୍ରାର୍ଥୀ ହୋଇ ବିଜୟ ହାସଲ କରିଥିଲେ, ରାଜ୍ୟର ମୁଖ୍ୟମନ୍ତ୍ରୀ ବନିଥିଲେ ଏବଂ ଲଗାତାର ଭାବରେ ଏ ଆସନରୁ ପ୍ରତିଥର ଜିତି ଆସୁଛନ୍ତି ବହୁ ଭୋଟ ବ୍ୟବଧାନରେ ନବୀନ ପଟ୍ଟନାୟକ ଏବଂ ପଞ୍ଚମ ଥର ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ସେହିପରି ଆପଣ ଦେଖୁଛନ୍ତି ବିକ୍ରମ କେଶରୀ ଆରୁଖ ମନ୍ତ୍ରୀ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳର ଗଞ୍ଜାମ ଏବଂ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ତମାମ ବିଧାୟକ, ସାଂସଦ ପ୍ରାର୍ଥୀ ସମସ୍ତେ ଉପସ୍ଥିତ ଅଛନ୍ତି ଅବସରରେ। ବର୍ତ୍ତମାନ ପ୍ରାର୍ଥୀପତ୍ର ଯାଞ୍ଚ ଚାଲିଛି। 4 ସେଟ୍ ପ୍ରାର୍ଥୀପତ୍ର ଦାଖଲ କରାଯାଉଛି ନବୀନଙ୍କ ତରଫରୁ। ଚନ୍ଦ୍ରଶେଖର ସାହୁ ଯିଏକି ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ପାଇଁ ବିଜୁ ଜନତା ଦଳରୁ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତ ସମସ୍ତଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ଆସିଛନ୍ତି। ଆଜି ଏଠିକି ଆସିବା ପୂର୍ବରୁ, ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ଯାଇଥିଲେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠକୁ। ସେଠି ମାଙ୍କର ଆଶୀର୍ବାଦ ନେଇଥିଲେ, ପୂଜା ଅର୍ଚ୍ଚନା କରିଥିଲେ ଏବଂ ତାପରେ ଆସିଥିଲେ ଛତ୍ରପୁରକୁ। ସର୍କିଟ୍ ହାଉସ୍ରେ ପହଞ୍ଚିଲେ। ସର୍କିଟ୍ ହାଉସ୍ରୁ ଗଲେ, ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ଏବଂ ତାପରେ ଆସିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଏଇଠି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଛି। ଆପଣ ଦେଖୁଛନ୍ତି ତାର ସିଧା ଚିତ୍ର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଦଳର ବରିଷ୍ଠ ନେତାମାନଙ୍କ ଗହଣରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ଶକ୍ତିଧର, ଏଇ ଯେଉଁ ନାମାଙ୍କନ ପତ୍ର ଯାଞ୍ଚ ପ୍ରକ୍ରିୟା କେତେ ସମୟ ପାଖାପାଖି ଚାଲିବ? ତ ଅତି ପ୍ରସନ୍ନ ବଦନରେ ନବୀନ ପଟ୍ଟନାୟକ ଆଜି ପହଞ୍ଚିଛନ୍ତି। ମୁଣ୍ଡରେ ଟୀକା ଲଗାଇଛନ୍ତି, ମନ୍ଦିର ଯାଇଥିଲେ ଏବଂ ମନ୍ଦିରରେ ମାଙ୍କର ସିନ୍ଦୁର ମୁଣ୍ଡରେ ଲାଗିଛି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ପ୍ରାର୍ଥୀପତ୍ର ବୋଧହୁଏ ଯାଞ୍ଚ ସରିଛି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦସ୍ତଖତ କରୁଛନ୍ତି ପ୍ରାର୍ଥୀପତ୍ରରେ। ଏବଂ ସମସ୍ତେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ବାଁ ହାତରେ ଲେଖନ୍ତି। ଏବଂ ଦସ୍ତଖତ କରିସାରିଛନ୍ତି ନାମାଙ୍କନ ପତ୍ର। 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରାଯିବ। ନିଜର ଦସ୍ତଖତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି ହିଞ୍ଜିଳିରୁ ପଞ୍ଚମ ଥର ପାଇଁ ଏବଂ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିଜୁ ଜନତା ଦଳ ତରଫରୁ 9ଟି ଲୋକସଭା ଏବଂ 54 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ଘୋଷଣା ହୋଇଛି ଏବଂ ତା ଭିତରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ସେ ତାଲିକାରେ ମଧ୍ୟ ନାଁ ଥିଲା, ଯିଏକି 2ଟି ଆସନରୁ ଏଥର ପ୍ରଥମ ଥର ପାଇଁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯାଉଛନ୍ତି। ଗୋଟେ ପଟେ ହିଞ୍ଜିଳି, ଯାହାକି ତାଙ୍କର ପାରମ୍ପରିକ ଆସନ ଏବଂ ଆଜି ସେଠି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଏବଂ ଅନ୍ୟପଟେ ବିଜେପୁର ଆସନ ମଧ୍ୟ, ଯାହାକି ବରଗଡ଼ ଜିଲ୍ଲାରେ ରହିଛି, ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆସୁଛି ବିଜେପୁର ଆସନ, ଯେଉଁଠିକି କିଛି ଦିନ ତଳେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ବିଜୁ ଜନତା ଦଳ ବିଜୟ ହାସଲ କରିଥିଲା। ବିଜେପୁର ଆସନ ଯାହାକି କଂଗ୍ରେସର ଗଡ଼ ଥିଲା, ଲଗାତାର ଭାବରେ ସୁବଳ ସାହୁ କଂଗ୍ରେସର ପ୍ରାର୍ଥୀ ସେଠୁ ବିଜୟ ହାସଲ କରି ଆସୁଥିଲେ, କିନ୍ତୁ ତାଙ୍କର ଅକାଳ ମୃତ୍ୟୁ ପରେ ତାଙ୍କର ପତ୍ନୀଙ୍କୁ ପ୍ରାର୍ଥୀ କରିଥିଲା ଉପନିର୍ବାଚନରେ ବିଜୁ ଜନତା ଦଳ ଏବଂ ବିଜୟ ହାସଲ କରିଥିଲା ଏବଂ ସେ ବିଜେପୁର ଆସନରୁ ହିଁ ଦ୍ୱିତୀୟ ଆସନ ଭାବରେ ନିର୍ବାଚନ ଲଢ଼ିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ବିଜେଡି ଯେଉଁଭଳି ଭାବରେ ହିଞ୍ଜିଳିରୁ ଲଗାତାର ଭାବରେ ବିଜେଡି ବିଜୟ ହାସଲ କରି ଆସୁଛି, ମୁଖ୍ୟମନ୍ତ୍ରୀ ବିଜୟ ହାସଲ କରି ଆସୁଛନ୍ତି, ପଞ୍ଚମ ଥର ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଏଠାରୁ ହିଁ ପ୍ରଥମେ ବିଧାୟକ ହୋଇଥିଲେ, ମୁଖ୍ୟମନ୍ତ୍ରୀ ବନିଥିଲେ ଏବଂ ଲଗାତାର ଭାବରେ ପ୍ରାର୍ଥୀପତ୍ର ଦାଖଲ ସମୟରେ ଅନେକ ଗୁଡ଼ିଏ ସତ୍ୟପାଠ ଦାଖଲ କରିବାକୁ ମଧ୍ୟ ପଡ଼ିଥାଏ। ପ୍ରାର୍ଥୀମାନଙ୍କର ସମ୍ପତ୍ତି ସମ୍ପର୍କରେ ସତ୍ୟପାଠ ଦାଖଲ କରାଯାଇଥାଏ। ପ୍ରାର୍ଥୀମାନଙ୍କର କୌଣସି ଅପରାଧିକ ମାମଲା ସହିତ ସମ୍ପୃକ୍ତି ଅଛି କି ନାହିଁ, କୌଣସି ମାଲି ମୋକଦ୍ଦମା ଚାଲିଛି କି ନାହିଁ, ସେ ସମ୍ପର୍କରେ ମଧ୍ୟ ସତ୍ୟପାଠ କରିବାକୁ ପଡ଼ିଥାଏ। ଶିକ୍ଷାଗତ ଯୋଗ୍ୟତାଠୁ ଆରମ୍ଭ କରି ଅନେକ ବିଷୟରେ ତଥ୍ୟ ରଖିବାକୁ ପଡ଼ିଥାଏ। ସବୁକିଛି ତଥ୍ୟ ଉପସ୍ଥାପନ କରାଯାଇଥାଏ ପ୍ରାର୍ଥୀପତ୍ର ଦାଖଲ ବେଳେ। ତ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବା ନବୀନଙ୍କ ତରଫରୁ 4 ସେଟ୍ ପ୍ରାର୍ଥୀପତ୍ର ଦାଖଲ କରାଯାଉଛି ହିଞ୍ଜିଳିରେ ଏବଂ ସବୁଥିରେ 4 ଜଣ ଲେଖାଏଁ ପ୍ରସ୍ତାବକ ରହିବେ। ଇଏ ହେଉଛି ପ୍ରକ୍ରିୟା। ବୋଧହୁଏ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଯାଇଛି ଏବଂ ବର୍ତ୍ତମାନ ପ୍ରସ୍ଥାନ କରିବେ ବିଜେଡି ସୁପ୍ରିମୋ। ହିଞ୍ଜିଳିରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଶେଷ କରି ବର୍ତ୍ତମାନ ଉପଜିଲ୍ଲାପାଳଙ୍କ ବା ଯେଉଁ ରିଟର୍ଣ୍ଣିଂ ଅଫିସର ରହିଛନ୍ତି ତାଙ୍କ କାର୍ଯ୍ୟାଳୟରୁ ବର୍ତ୍ତମାନ ବାହାରିଛନ୍ତି ନବୀନ ପଟ୍ଟନାୟକ। ଇଏ ହେଉଛି ସେ ସମୟର ଦୃଶ୍ୟ ଯେତେବେଳେ ପ୍ରାର୍ଥୀପତ୍ର ହସ୍ତାନ୍ତର କରିଥିଲେ ରିଟର୍ଣ୍ଣିଂ ଅଫିସରକୁ କିଛି ସମୟ ତଳେ। ଇଏ ହେଉଛି ସେ ସମୟର ଦୃଶ୍ୟ। ପଞ୍ଚମ ଥର ପାଇଁ ହିଞ୍ଜିଳି ଲୋକସଭା ଆସନ, ହିଞ୍ଜିଳି ବିଧାନସଭା ଆସନରୁ ପ୍ରାର୍ଥୀ ହେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆମେ ଯଦି ଦେଖିବା 2014ରେ ଏଠି ଯଦି ହିଞ୍ଜିଳି ଲୋକସଭା, ହିଞ୍ଜିଳି ବିଧାନସଭା ନିର୍ବାଚନର ଯଦି ଫଳାଫଳ ଉପରେ ନଜର ପକାଇବା, ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ତରଫରୁ ବିଜୟ ହାସଲ କରିଥିଲେ ଏବଂ ତାଙ୍କୁ 89,206 ଖଣ୍ଡ ଭୋଟ ମିଳିଥିଲା। ସେପରି କଂଗ୍ରେସ ପକ୍ଷରୁ ପ୍ରତିଦ୍ୱନ୍ଦିତା କରୁଥିବା ଶିବରାମ ପାତ୍ରଙ୍କୁ ମାତ୍ର 12,681 ଭୋଟ ମିଳିଥିଲା। ବିଜେପି ପକ୍ଷରୁ ପ୍ରତିଦ୍ୱନ୍ଦିତା କରୁଥିବା ଦେବାନନ୍ଦ ମହାପାତ୍ରଙ୍କୁ ବି ମାତ୍ର 12,282 ଭୋଟ ମିଳିଥିଲା। ଅର୍ଥାତ୍ 76,000ରୁ ଅଧିକ ଭୋଟରେ ବିଜୟ ହାସଲ କରିଥିଲେ ନବୀନ ପଟ୍ଟନାୟକ। 2000 ମସିହାରୁ ଲଗାତାର ଭାବରେ ଏ ଆସନରୁ ବିଜୟ ହାସଲ କରି ଆସୁଛନ୍ତି ନବୀନ ପଟ୍ଟନାୟକ। ଚାରିଥର ଜିତି ସାରିଛନ୍ତି, ପଞ୍ଚମ ଥର ପାଇଁ ହିଞ୍ଜିଳିରୁ ପ୍ରାର୍ଥୀ ହୋଇଛନ୍ତି ନବୀନ। ଏବଂ ସବୁଥର ଆମେ ଯେମିତି 2014ର ଆପଣଙ୍କୁ ତଥ୍ୟ ରଖୁଥିଲୁ ଯେ ଭୋଟ କାହା ସପକ୍ଷରେ କେତେ ଯାଇଥିଲା, ଯେଉଁମାନେ ବି ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ ସମସ୍ତଙ୍କଠାରୁ ଚାରିଟି ଯାକ ନିର୍ବାଚନରେ ଢେର ଆଗରେ ରହି ଆସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତ ନାମାଙ୍କନ ଦାଖଲ ପାଇଁ ଆସିବା ପୂର୍ବରୁ ପ୍ରଥମେ ମା ତାରାତାରିଣୀଙ୍କ ପୀଠକୁ ଯାଇ ସେଠି ମାଙ୍କର ଆଶୀର୍ବାଦ ନେଇ ଆସିଥିଲେ, ପୂଜାର୍ଚ୍ଚନା କରିଥିଲେ ବିଜୁ ଜନତା ଦଳର ସଭାପତି ଏବଂ ତାପରେ ଆସିଥିଲେ ଛତ୍ରପୁରକୁ, ସେଠାରୁ ଏବଂ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏବଂ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ, ଗୋଟେ ପଟେ ଆପଣ ଦେଖୁଛନ୍ତି ବର୍ତ୍ତମାନର ଦୃଶ୍ୟ, ମୁଖ୍ୟମନ୍ତ୍ରୀ ପ୍ରସ୍ଥାନ କରୁଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏବଂ ଅନ୍ୟପଟେ ହେଉଛି କିଛି ସମୟ ତଳର ଦୃଶ୍ୟ, ଯାହାକି ଆମେ ଆପଣଙ୍କୁ ଦେଖାଇ ସାରିଛୁ ଯେ ଯେତେବେଳେ ପହଞ୍ଚିଥିଲେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ପଞ୍ଚମ ଥର ପାଇଁ ପ୍ରାର୍ଥୀ ପତ୍ର ଦାଖଲ ପରେ ବର୍ତ୍ତମାନ ପ୍ରସ୍ଥାନ କରୁଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।